ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛେନା ଝିଲିର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଛେନା ଝିଲିର ରେସିପି। ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ଡିଶ୍ଟେ ରଖିଦେଉଛି। ସେଇଥିରେ ଆମେ କ୍ଷୀର ଦେଇଦେବା। ମୁଁ 1 ଲିଟର କ୍ଷୀର ନେଇଛି। ପ୍ରଥମେ ମୁଁ ଛେନା ଛିଡ଼େଇ ଦେଉଛି କ୍ଷୀରରୁ। ଯଦି ଛେନା ଆପଣଙ୍କ ପାଖରେ ଥିବ, ତାହେଲେ ତାକୁ ମଧ୍ୟ ବନେଇ ପାରିବେ, କିନ୍ତୁ ଛେନା ଛିଡ଼େଇକି ଘରେ ଆମେ ବନେଇଲେ ତାହା ସଫ୍ଟ ହୋଇଥାଏ ଆଉ ଭଲ ଲାଗିଥାଏ ମଧ୍ୟ। ଦେଖନ୍ତୁ, କ୍ଷୀରକୁ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ଫୁଟେଇଦେବା। ଏବେ ଫୁଟିଗଲାଣି କ୍ଷୀର। ସେଇଥିରେ ମୁଁ ଏବେ ଭିନେଗାର ଦେଇଦେବି। ଭିନେଗାର ମୁଁ 2 ଚାମଚ ନେଉଛି ଆଉ ପାଣି 2 ଚାମଚ ଦେଉଛି। ତାକୁ ମିଶାଇ ଦେବା ପ୍ରଥମେ। ଯଦି ଲେମ୍ବୁ ଆପଣଙ୍କ ପାଖରେ ଥାଏ, ତାକୁ ଲେମ୍ବୁ ମଧ୍ୟ ଦେଇପାରିବେ। ଏମିତି ଅଳ୍ପ ଅଳ୍ପ ଦେଇକି ଆମେ ଫୁଟିଲା କ୍ଷୀରରେ ତାକୁ ପକାଇଦେବା, ଯେମିତି କ୍ଷୀରଟା ଆମର ଭଲ ଭାବରେ ଛିଡ଼ିଯିବ ଆଉ ଛେନା ପ୍ରସ୍ତୁତ ହେଇଯିବ। ଯଦି ଆପଣ ଭିନେଗାର ନ ଦେଇକି ଲେମ୍ବୁ ଦେବେ, ତେବେ ଏମିତି ଲେମ୍ବୁକୁ ଚିପୁଡ଼ି ଦେବେ ମଝିରେ ମଝିରେ ଦେଇକି ଆଉ ଲୋ ଫ୍ଲେମ୍ରେ ରଖିବେ। କ୍ଷୀର ଫୁଟିଗଲା ପରେ ଲୋ ଫ୍ଲେମ୍ରେ ରଖିକି ଭିନେଗାର ପକାଇବେ। ଅଳ୍ପ ଅଳ୍ପ ଦେଇକି ଏମିତି ଘାଣ୍ଟିବାନି, କିନ୍ତୁ ଅଳ୍ପ ଅଳ୍ପ ଏମିତି ହାଲକାରେ ଟିକେ ଘାଣ୍ଟିଦେବା, ସବୁଆଡ଼େ ଯେମିତି ଆମର ମିଶିଯିବ। ଦେଖନ୍ତୁ, ଛିଡ଼ି ଆସିଲାଣି, ଆମର ଛେନାରେ ପ୍ରସ୍ତୁତ ହେଇଗଲାଣି। ଆଉ ବେଶୀ ସମୟ ଫୁଟେଇବାନି। ବେଶୀ ସମୟ ଫୁଟେଇଲେ ମଧ୍ୟ ଛେନାଟା ଆମର ବେଶୀ ଟାଣ ହେଇଯିବ। କ୍ଷୀର ଯେମିତି କିଛି ଜଣାପଡ଼ିବନି, ସେତେବେଳେ ପର୍ଯ୍ୟନ୍ତ ଫୁଟେଇବେ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତାକୁ ଆମେ ଛାଣିଦେବା। ଗୋଟେ ଏମିତି ଛଣା ନେଇଯିବେ, ତାକୁ ଛାଣିଦେବା, ନହେଲେ ଗୋଟେ କପଡ଼ାରେ ମଧ୍ୟ ତାକୁ ବାହାର କରିପାରିବେ। କପଡ଼ାରେ ଦେଇକି ତାକୁ ଚିପୁଡ଼ି ଦେଲେ ମଧ୍ୟ ସେ ପାଣି ବାହାରି ଆସିବ। ଆଉ ଅଳ୍ପ ପାଣି ଦେଇଦେଉଛି ମୁଁ। ପାଣି ଦେଇକି ଏମିତି ମୁଁ ତାକୁ ଭଲ ଭାବରେ ଚାମଚରେ ଚାପି ଦେଉଛି, ଯେମିତି ପାଣି ଭଲ ଭାବରେ ବାହାରି ଆସିବ। ଏବେ ଦେଖନ୍ତୁ, ଆମର ଛେନା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଏଇ ଛେନାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାକୁ ଅଳ୍ପ ଅଳ୍ପ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମକୁ ହାତରେ ବେଶୀ ପରିଶ୍ରମ ଲାଗିଥାଏ ତାକୁ ବନେଇବାକୁ ହେଲେ। ଏମିତି ବ୍ଲେଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ହାଲକାରେ ତାକୁ ବ୍ଲେଣ୍ଡ କରିନେବା। ବେଶୀ ସମୟ ଆମେ ବୁଲେଇବାନି, କମ୍ କମ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଅଳ୍ପ ସମୟ ତାକୁ ବ୍ଲେଣ୍ଡ କରିବେ। ଦେଖନ୍ତୁ, ବେଶୀ ପାଣି ଦେବେନି ଏଥିରୁ ଜମାରୁ କି ବେଶୀ ସମୟ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ଏବେ ଆମର ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗୋଟେ ଏମିତି ବଡ଼ ଥାଳିକୁ ଦେଇଦେବା, ଯେଉଁଥିରେ କି ଆମେ ଚକଟିବା ପୁଣି ସେଇଥିରେ। ଏବେ ଦେଖନ୍ତୁ, ଆମର ଛେନା ସବୁ ବାହାର କରିଦେଲି। ମୁଁ ସେଇଥିରେ ମଇଦା ବି ଦେଇଦେଉଛି 1 ଚାମଚ ଆଉ ସୁଜି 1 ଚାମଚ ଦେଇଦେଉଛି। ଯଦି କେବଳ ସୁଜିରେ ମଧ୍ୟ ବନେଇବେ, 2 ଚାମଚ ସୁଜି ଦେଇକି ତାକୁ ବନେଇ ପାରିବେ। ଆଉ ଅଳ୍ପ ମୁଁ ଖାଇବା ସୋଡ଼ା ଦେଉଛି, ଗୋଟେ ପିଞ୍ଚ ହେବ। ବେଶୀ ଦେବାନି, ବେଶୀ ଦେଲେ ମଧ୍ୟ ଏଇଟା ଭଲ ଲାଗିବନି। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ମୁଁ ଅଳ୍ପ ପୁରା ନେଉଛି ଲୁଣ। ତାକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଉଛି। ଗୋଳେଇକି ତାକୁ ଆମେ ଚକଟି ଦେବା, ଯେମିତି ସୁଜି ମଇଦା ଭଲ ଭାବରେ ମିଶିଯିବ। ସବୁଆଡ଼େ ଯେମିତି ଭଲ ଭାବରେ ମିଶିବ, ସେମିତି ଚକଟିବା। ଏମିତି ହାତରେ ପାପୁଲି ଦ୍ୱାରା ଏମିତି ଆମେ ଚକଟି ଦେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ସେଥିପାଇଁ ଆମକୁ ବହୁତ କମ୍ ସମୟରେ ଆମେ ଛେନାକୁ ପ୍ରସ୍ତୁତ କରିଦେବା। ଯଦି ଛେନା ଗ୍ରାଇଣ୍ଡିଙ୍ଗ ନ କରିକି ନେବେ, ତାହେଲେ ଏମିତି ବହୁତ ସମୟ ଟିକେ ଚକଟିବାକୁ ପଡ଼ିବ। ଏମିତି ହାତରେ ତାକୁ ଚକଟି ଦେବେ ଯେମିତି ଭଲ ଭାବରେ। ଏବେ ଦେଖନ୍ତୁ, ଆମର ହେଇଗଲା। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଗିନା ନେଇଛି ଚିନି ଆଉ ଗୋଟେ ଗିନା ମୁଁ ପାଣି ଦେଇଦେଉଛି। ଯେତିକି ଚିନି ନେବା, ସେତିକି ପାଣି ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଫୁଟେଇ ଦେବା, ଯେମିତି ଭଲ ଭାବରେ ଆମର ଚିନିଟା ମେଲ୍ଟ କରିବା ଆଉ ଫୁଟିଯିବ ଭଲ ଭାବରେ। ଏବେ ଦେଖନ୍ତୁ, ଫୁଟିଗଲାଣି। ମୁଁ ସେଇଥିରେ ଗୁଜୁରାତି ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି। ତା ଚୋପା ଥାଇକି ମୁଁ ଗୁଣ୍ଡ କରିକି ନେଇଛି। ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ଦେଖନ୍ତୁ, ସୁଗାର ସିରପ୍ ଆମର ରେଡ଼ି ହେଇଗଲାଣି। ଏମିତି ଟିକେ ହାତକୁ କେବଳ ଅଠାଳିଆ ଟିକେ ଲାଗୁଥିବ, ଆମେ ସେମିତି ବନ୍ଦ କରିବା। ଏମିତି ଟିକେ ବବଲ୍ସ ଯେମିତି ବାହାରିବ ଫୁଟେଇ ଦେଲା ପରେ ଆଉ ବେଶୀ ସମୟ ଆମେ ତାକୁ ଫୁଟେଇବାନି କି ବେଶୀ ବହଳିଆ ମଧ୍ୟ କରିବାନି। ଏବେ ମୁଁ ବାହାର କରିଦେଇକି ଗୋଟେ କଡ଼େଇ ଗରମ କରିନେଉଛି। ସେଇଥିରେ ଛାଣିବା ପାଇଁ ଆମେ ତେଲ ଦେଇଦେବା। ଯେତିକି ତେଲ ଦେବେ ଛାଣିବା ପାଇଁ ଯେମିତି ହେଇପାରିବ। ମୁଁ ଛେନା ଚକଟାରେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଉଛି।
ମୁଁ ଏଥିରେ ଭୁଲି ଯାଇଥିଲି ପକାଇବାକୁ। ଆପଣ ଯେତେବେଳେ ଚକଟିବେ ସେତିକି ବେଳେ ଦେଇକି ତାକୁ ଭଲ ଭାବରେ ଚକଟି ଦେବେ। ମୁଁ ଏମିତି କେବଳ ଗୋଳେଇ ଦେଉଛି ଭଲ ଭାବରେ। ଏବେ ହେଇଗଲା। ମୁଁ ଏବେ ଗୋଟେ ଜରିଟେ ନେଇଛି, ଏଇଟା କ୍ଷୀର ପ୍ୟାକେଟ୍ର ଜରି, ଆପଣ ଯେକୌଣସି ଜରିରେ ମଧ୍ୟ ଦେଇପାରିବେ। ତାକୁ ଗୋଟେ ଗ୍ଲାସ୍ରେ ଏମିତି ଦେଇକି ତାକୁ ଏମିତି ଫୋଲ୍ଡ କରିଦେବା, ଯେମିତି ଆମେ ଦେବାକୁ ସୁବିଧା ହେବ। ଏବେ ଦେଖନ୍ତୁ ହେଇଗଲା। ମୁଁ ସେଇଥିରେ ଦେଇଦେଉଛି ଛେନାକୁ। ଯେତିକି ଜରିରେ ଧରିବ ସେଇ ଅନୁଯାୟୀ ଦେବା, ଯେମିତି ଧରିକି ହାତରେ ଆମେ ବନେଇ ପାରିବା। ଏବେ ତାକୁ ଆମେ ଏମିତି ମୋଡ଼ିଦେବା, ଗୋଟେ ଜାଗାକୁ ଦେଇକି ଚାପିଦେବା ଟିକେ ଭଲ ଭାବରେ। ଆଉ ଗୋଟେ ସାଇଡ଼ରୁ ଆମେ ତାକୁ ଏମିତି କର୍ଣ୍ଣରରୁ କାଟିଦେବା। ଯେତିକି ସାଇଜ୍ର ବନେଇବେ ସେଇ ଅନୁଯାୟୀ ତାକୁ କାଟିବେ। ମୁଁ ଟିକେ ମୋଟା ସାଇଜ୍ର ବନାଉଛି, ତାକୁ ଟିକେ ବଡ଼ ସାଇଜ୍ର କାଟୁଛି। ଏବେ ଆମର ହେଇଗଲା। ଏବେ ଚାଲନ୍ତୁ ଆମେ ବନେଇବା। କେମିତି ବନା ହେବ ମୁଁ ଆପଣଙ୍କୁ ଦେଖାଉଛି। ହାତରେ ଆମେ ଟିକେ ତେଲ ଲଗାଇଦେବା ପ୍ରଥମେ, ଯେମିତି ହାତରୁ ଆମର ଛେନା ଦେଲେ ଯେମିତି ବାହାରି ଆସିବ ଭଲ ଭାବରେ। ଏମିତି ଦେଇକି ତାକୁ ଗୋଲ ଭାବେ ଯେମିତି ଜିଲାପି ବନାନ୍ତି ସେମିତି ଆମେ କରିବା। ପ୍ରଥମେ ଏମିତି ଗୋଟେ ଲମ୍ବା ଦେଇକି ଏମିତି ତାକୁ ଟିକେ ସାଇଜ୍ କରିଦେବା। ଏମିତି ବି ଆପଣ ବନେଇ ପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ସେମିତି ବନେଇବେ। ଏବେ ଦେଖନ୍ତୁ ଏମିତି ଗୋଲ ଟାଇପ୍ର ଏମିତି ମଧ୍ୟ ବନେଇବେ, ଯେମିତି ଜିଲାପି କରୁଛେ ସେଇ ଅନୁଯାୟୀ। ଦେଖନ୍ତୁ ଏମିତି ମଧ୍ୟ ବନେଇ ପାରିବେ, ଏଇଟା ବହୁତ ସହଜ ହୋଇଥାଏ। ଏବେ ମୁଁ ବନେଇକି ପ୍ରଥମେ ଥାଳିରେ ତାକୁ ଟିକେ ରଖିଦେଉଛି। ସବୁ ଏମିତି ମୁଁ କେତେଟା ବନେଇ ଦେଉଛି, ତାପରେ ଆମେ ଛାଣିବା। ଦେଖନ୍ତୁ କେତେ ଭଲ ଭାବରେ ଆମର ହେଇଗଲା। ଆଉ ହାତରେ ଏମିତି ତେଲ ଦେଇକି ତାକୁ ବନେଇବେ, ହାତରୁ ଯେମିତି ବାହାରି ଆସିବ, ଛାଡ଼ିଯିବ। ଏବେ ଦେଖନ୍ତୁ ମୁଁ ଏମିତି ଥାଳିରେ ସବୁ ରଖିଦେଇଛି କେତେଟା ବନେଇକି ଆଗ। ଏବେ ଚାଲନ୍ତୁ ଆମେ, ତେଲ ତ ଗରମ ହେଇଗଲାଣି, ତାକୁ ଛାଣିଦେବା। ବେଶୀ ତେଲକୁ ଗରମ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗରମ କରିବେ। ତାକୁ ଏମିତି ଗୋଟେ ଗୋଟେ କରିକି ଦେବା, ନହେଲେ ଲାଗିଯିବ। ଟିକେ ଛାଡ଼ି ଛାଡ଼ିକା ଗୋଟେ ଗୋଟେ କରିକି ତାକୁ ଦେଇକି ତାକୁ ଆମେ ବନେଇବା। ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବା, ହାଇ କରିବାନି, ଭିତର ସିଝିବନି ନହେଲେ। ଦେଖନ୍ତୁ ଗୋଟେ ପଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଓଲଟେଇ ଦେଉଛି। ଯେମିତି ଆମର ଏମିତି ବ୍ରାଉନ୍ କଲର୍ ଆସିଯିବ, ଯେମିତି ଆମେ ସେମିତି ସେତେବେଳେ ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ ଏତିକି ବ୍ରାଉନ୍ କଲର୍ ଆସିବ, ତାପରେ ଛାଣିବେ। ଭିତରେ ଯେମିତି ଆମର ଭଲରେ ସିଝିଥିବା ଦରକାର। ଏବେ ଦେଖନ୍ତୁ ଆଉ ମୁଁ ଏମିତି ବନାଉଛି, ଏମିତି ହାତରେ ଦେଇକି ଏକାଥରକରେ ମୁଁ ତାକୁ ବନେଇ ଦେଉଛି ସାଙ୍ଗେ ସାଙ୍ଗେ, ତାକୁ ଆଉ ରଖିବାନି। ଏମିତି ହାତରେ ଦେଇକି ଗୋଟେ ଗୋଟେ କରିକି ତାକୁ ଦେବା। ଦେଖନ୍ତୁ କେତେ ସହଜ ହେଉଛି ବନେଇବା। ଏମିତି ଦେଇକି ତାକୁ ଗୋଲ କରିଦେବେ, ନହେଲେ ଏମିତି ଗୋଟେ ଲମ୍ବାରେ ବାହାର କରିଦେଇକି ତାକୁ ଏମିତି ମୋଡ଼ିଦେବେ ଟିକେ। ଏମିତି ମୋଡ଼ିକି ଦୁଇ ପଟ ସାଇଡ଼୍ ଜଏଣ୍ଟ କରିଦେବେ। ଏମିତି ବି ଗୋଟେ ପ୍ରକାର ହେବ। ଦେଇକି ତାପରେ ତାକୁ ମୋଡ଼ିଦେବେ। ଯେତିକି ବଡ଼ ନେବେ ସେଇ ଅନୁଯାୟୀ ତାକୁ ବଡ଼ ସାଇଜ୍ର ମଧ୍ୟ ବନେଇବେ। ଛୋଟ ସାଇଜ୍ର ବନେଇଲେ ବି ଛୋଟ ସାଇଜ୍ର ତାକୁ କରିକି ଏମିତି ବନେଇଦେବେ। ଏବେ ମୁଁ ଏମିତି ସବୁ ଛାଣି ଦେଉଛି। ଛାଣିଲା ବେଳେ ବେଶୀ ପୋଡ଼ି ଦେବାନି, ବ୍ଲାକ୍ କଲର୍ ହେଲା ଯାଏ, ତାକୁ କେବଳ ବ୍ରାଉନ୍ କଲର୍ ଆସିଲା ଯାଏ ତାକୁ ଛାଣିବା। ଆଉ ଛାଣିକି ସାଙ୍ଗେ ସାଙ୍ଗେ ଆମେ ଶିରାରେ ଦେଇଦେବା। ଗରମ ଗରମ ଥିଲାବେଳେ ତାକୁ ଶିରାରେ ଦେବା। ଆଉ ଯଦି ଥଣ୍ଡା କରିକି ଦେବେ ତାହେଲେ ଶିରାକୁ ଟିକେ ଗରମ କରିଦେବେ, ତାପରେ ଦେବେ। ଏବେ ଦେଖନ୍ତୁ ମୁଁ ଦେଇଦେଲି। ଏବେ ମୁଁ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ଦେଉଛି ଶିରାରେ, ଯେମିତି ଭଲ ଭାବରେ ଶିରାରେ ଆମର ବୁଡ଼ିକି ରହିବ। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଆସୁଛି ଶିରାରେ ପକାଇଦେଲା ପରେ। କଲର୍ ଟିକେ କମିଯାଏ, ଟିକେ ଲାଇଟ୍ କଲର୍ ଆସିଯିବ ଶିରାରେ ଦେଲା ପରେ। ସେଥିପାଇଁ ଟିକେ ଛାଣିଲା ବେଳେ ଟିକେ ଡାର୍କ କଲର୍ ଆସିଲା ଯାଏ ଟିକେ ଛାଣିବେ। ଏବେ ତାକୁ କିଛି ସମୟ ମୁଁ ତାକୁ ରଖି ନେଉଛି, କଭର୍ ଦେଇକି ତାକୁ ରଖିଦେବା। ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି, ଆଉ କେତେ ଜୁସି ଆମର ହେଇଛି ଛେନା ଝିଲି। କିଛି ସମୟ ରଖିଦେଲେ ଆମର ସୁଗାର ସିରପ୍ ଭିତରେ ପଶିଥାଏ ଆଉ ଭଲ ଲାଗିଥାଏ ମଧ୍ୟ ଖାଇବାକୁ। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆମର କଲର୍ ମଧ୍ୟ କେତେ ବଢ଼ିଆ ଲାଗୁଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଏମିତି ଉପରେ ଟିକେ ଶିରା ମଧ୍ୟ ଦେଇଦେବା। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ଛେନା ଝିଲିର ରେସିପି। ଏବେ ମୁଁ ଗୋଟେ ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ଭାବରେ ଆମର ସୁଗାର ସିରପ୍ ମଧ୍ୟ ଭିତରେ ପଶିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର ଛେନା ଝିଲି। ଦେଖନ୍ତୁ କେତେ ସୁଗାର ସିରପ୍ ମଧ୍ୟ ଭିତରେ ଅଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗୁଛି। ଏମିତି ଛେନା ଝିଲି ଘରେ ପ୍ରସ୍ତୁତ କରିକି ହୋଲିରେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ହୋଲି ପାଇଁ ଢେର ସାରା ଶୁଭକାମନା ଜଣାଉଛି। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ। ହାପି ହୋଲି।